ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଏମ୍ କେୟାର୍ସ ଓ ସିଏମ୍ କେୟାର୍ସ ପାଣ୍ଠିରେ ସ୍ଥାପିତ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ଦୀର୍ଘ ଦିନ ଧରି ଅଚଳ ଥିବାରୁ ରୋଗୀ ସେବାକୁ ନେଇ ଚିନ୍ତା ବଢ଼ିଛି। ତେବେ ଘଟଣାକୁ ନେଇ ହସ୍ପିଟାଲ ଗସ୍ତ କରିଛନ୍ତି ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ। ତେବେ ଗତ କୋଭିଡ ସମୟରେ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ସ୍ଥାପିତ ହୋଇଥିବା ପିଏମ୍ କେୟାର୍ସ ଓ ସିଏମ୍ କେୟାର୍ସର ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ବର୍ତ୍ତମାନ ଅଚଳ ହୋଇପଡ଼ିଛି। ଫଳରେ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଓ କନସେନ୍ଟ୍ରେଟର ଉପରେ ନିର୍ଭର କରାଯାଉଛି। ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ଥିବା ଘଟଣା ଜଣାପଡ଼ିବା ପରେ ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ ହସ୍ପିଟାଲ ଗସ୍ତ କରି ଡିଏମ୍ଓ ତଥା ଅଧୀକ୍ଷକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ରଙ୍କ ସହ ଆଲୋଚନା କରିବା ସହ ଏସ୍ଏନ୍ସିୟୁ କେନ୍ଦ୍ର ବୁଲି ଅକ୍ସିଜେନ୍ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତେବେ ରୋଗୀ ସେବାରେ କୌଣସି ବାଧା ନ ଆସିବା ପାଇଁ ଶୀଘ୍ର ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ଏଡିଏମ୍ଓ କହିଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ଲାଣ୍ଟ ବନ୍ଦ ରହିଛି। ତେବେ ପ୍ରାୟ 20 ଦିନ ପାଇଁ ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ଷ୍ଟାଣ୍ଡବାଇ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଟେକ୍ନିକାଲ ଟିମ୍ ଆସି ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ପ୍ଲାଣ୍ଟ ପୁଣି ଥରେ କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି।
ପୁରା ଅମୂଳକ, ଏହାର ସତ୍ୟତା କିଛି ନାହିଁ। ଆମର ଅକ୍ସିଜେନ ପ୍ଲାଣ୍ଟ ଚାଲିଥିଲା। କାଲି ପାଖାପାଖି 10:30 ପାଖାପାଖି, 10:35 ପାଖାପାଖି ମେସିନାରୀ ଜିନିଷ ସେ ହଠାତ୍ ବନ୍ଦ ହେଇଗଲା। ତ ମୋତେ ଖବର ପାଇଲା ପରେ ମୁଁ ୱାର୍ଡ଼କୁ ଗଲି। ୱାର୍ଡ଼ରେ ଆମର ଦିଦିମାନେ କହିଲେ, ସାର୍, ଆମ ପାଖରେ ସଫିସିଏଣ୍ଟ ଅକ୍ସିଜେନ ଅଛି। ଏମିତି 15-20 ଦିନ କାଳ ବି ରିପେୟାର ନହେଲେ ଆମର ଅକ୍ସିଜେନ ଅଛି, ସବୁ ଜିନିଷ ଅଛି, କନସେନ୍ଟ୍ରେଟର ଅଛି, ସବୁ ଜିନିଷ ଅଛି, ଆଉ ତେଣୁ ବ୍ୟବସ୍ଥା କିଛି ନାହିଁ। ରାତିରେ ଆରାମସେ ଚାଲିଛି। ସକାଳୁ ମୁଁ ପୁଣି ଯାଇକି ଆଉ ଥରେ ଦେଖିଲି, ସବୁ ଜିନିଷ ଠିକ୍ ଚାଲିଛି। ଇନ୍ the mean time ମୁଁ ଆମର ଯେଉଁ ରିପେୟାର କରନ୍ତି ଭୁବନେଶ୍ୱର ପାର୍ଟି, ତାଙ୍କୁ ବି ଅଲରେଡ଼ି କହିଦେଇଛି। ସେମାନେ ବୋଧେ ପ୍ରୋବାବଲି ଆଜି ରାତି ଭିତରେ, କାଲି ସକାଳୁ ବୋଧେ ପଠେଇବେ, ଦେଖିବେ ଆକ୍ଚୁଆଲି କ'ଣ ହେଇଛି। କାହିଁକିନା ସେମାନେ ନଥିଲେ ଆମେ କି ଜାଣିପାରିବୁନି। ଆମର ମେକାନିକ ଆମ ରାୟଗଡ଼ାରେ ନାହାନ୍ତି, ସେ ବାୟୋମେଡ଼ିକାଲ ଇଞ୍ଜିନିୟର ଆସୁଛନ୍ତି। ଆସି ଦେଖିଲା ପରେ ସେ କାଲି କେତେ କ'ଣ ଲାଗୁଛି। ଇନ୍ the mean time ଆମେ ଷ୍ଟେଟ୍ ଗୋଟେ ବଜେଟ୍ ବି ଦେଇଥିଲୁ ଯେ ତାର ମେଣ୍ଟେନାନ୍ସ ପାଇଁ, ସେ ବଜେଟ୍ ତ ଆସିନି। ଷ୍ଟେଟ୍ ସହିତ କଥା ହେଲି, ସେ କହିଲେ ସେଟା ତ ବଜେଟ୍ ଆସିନି, କିନ୍ତୁ ଆପଣ ଆମେ ଲୋକ ପଠଉଛୁ, ସେ ଦେଖିବେ, ହେଲେ କାଲି ପର୍ଯ୍ୟନ୍ତ ସମାଧାନ ହେଇଯିବ। କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଅକ୍ସିଜେନ ପାଇଁ କାହାର କିଛି ହଇରାଣ ହେବାର ନାହିଁ। ସେମାନେ 90 ଅକ୍ସିଜେନ ଆମର ବର୍ତ୍ତମାନ ଦେଖି ଆସିଲି, ବର୍ତ୍ତମାନ 12ଟା ଅଛନ୍ତି। 12ଟା ପାଇଁ ବର୍ତ୍ତମାନ 20ଟା ଅକ୍ସିଜେନ ସିଲିଣ୍ଡର ଅଛି। ମୁଁ ଆମ ସେଣ୍ଟ୍ରାଲ ଷ୍ଟୋର ଫାର୍ମାସିଷ୍ଟ କହିଥିଲି, ସେ କହିଲେ ଆପଣ ଅପର୍ଯ୍ୟାପ୍ତ, ସେ ଯେତେ ଦରକାର। ମୋ ପାଖରେ 80ଟା ସିଲିଣ୍ଡର ଅଛି, ସେଣ୍ଟ୍ରାଲ ଷ୍ଟୋର ବାରିପଦାରେ ଅଛି, ଦରକାର ପଡ଼ିଲେ ପୁଣି ରିଫିଲିଂ କରିବେ, ଅଡୁଆ କିଛି ନାହିଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।